2 ଦିନ ତଳେ ଆସାମ ବିଧାନସଭାରେ ମୁସଲମାନ ବିଧାୟକମାନଙ୍କ ନମାଜ ପାଠ ପାଇଁ ଶୁକ୍ରବାର ଦିଆଯାଉଥିବା 2 ଘଣ୍ଟା ବିରତିକୁ ଉଠାଇ ଦିଆଯାଇଥିଲା। ବିଧାନସଭାର ଏହି ନିଷ୍ପତ୍ତିକୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଐତିହାସିକ ବୋଲି କହି ପ୍ରଶଂସା କରିଥିଲେ। ଏହାଦ୍ୱାରା 2 ଘଣ୍ଟା ସମୟ ବଞ୍ଚିବ ଏବଂ ଉତ୍ପାଦନ ଶକ୍ତି ବୃଦ୍ଧି ପାଇବ ବୋଲି ହିମନ୍ତ କହିଥିଲେ। 1937 ମସିହାରେ ମୁସଲିମ ଲିଗ୍ ସରକାର ସମୟରେ ସୟିଦ ସାଦୁଲ୍ଲାଙ୍କ ଦ୍ୱାରା ଆସାମ ବିଧାନସଭାରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ପ୍ରତି ଶୁକ୍ରବାର ନମାଜ ପାଠ ପାଇଁ ମୁସଲମାନ ବିଧାୟକମାନଙ୍କ ଲାଗି 2 ଘଣ୍ଟିଆ ଜୁମ୍ମା ବିରତି ଦିଆଯାଉଥିଲା। ଫଳରେ 2 ଘଣ୍ଟା ପାଇଁ ଗୃହକୁ ସ୍ଥଗିତ ରଖାଯାଉଥିଲା। ବର୍ତ୍ତମାନ ଏହାକୁ ଉଠାଇ ଦିଆଯାଇଛି। ମୁସଲମାନ ବିବାହ ଓ ଛାଡ଼ପତ୍ର ପାଇଁ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯିବା ନିମନ୍ତେ ବିଧାନସଭାରେ ବିଲ୍ ଗୃହୀତ ହେବାର ଦିନକ ପରେ ଗୃହରୁ 2 ଘଣ୍ଟିଆ ନମାଜ ବିରତିକୁ ଉଠାଇ ଦିଆଯାଇଛି। ଆସାମ ବିଧାନସଭାରେ ମୁସଲିମ ବିଧାୟକ ନମାଜ ପଢ଼ିବା ବନ୍ଦ କରିବା ଘଟଣାରେ ଏବେ ଜାତୀୟ ରାଜନୀତି ଏବେ ସରଗରମ ରହିଛି। ବିରୋଧୀ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ଏହାକୁ ନେଇ ବିରୋଧ କରୁଥିବା ବେଳେ ଏନ୍ଡିଏର ଦୁଇ ମୁଖ୍ୟ ସହଯୋଗୀ ଦଳ ମଧ୍ୟ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏନ୍ଡିଏର ପ୍ରମୁଖ ସହଯୋଗୀ ଜେଡିୟୁ ଏବଂ ଏଲଜେପି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ମୁସଲିମ ବିଧାୟକଙ୍କ ପାଇଁ 2 ଘଣ୍ଟା ନମାଜ ବିରତିକୁ ବନ୍ଦ କରିବାକୁ ଦୁଇ ଦଳ ସମାଲୋଚନା କରିଛନ୍ତି। ଜେଡିୟୁ କାର୍ଯ୍ୟକର୍ତ୍ତା ନୀରଜ କୁମାର ଆସାମ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଦାରିଦ୍ର୍ୟ ଦୂରୀକରଣ ଏବଂ ବନ୍ୟା ରୋକିବା ଭଳି ପ୍ରସଙ୍ଗ ଉପରେ ଶର୍ମା ଧ୍ୟାନ ଦେବା ଉଚିତ। ଆସାମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଦେଶର ସମ୍ବିଧାନର ମୂଳ ନୀତି ବିରୁଦ୍ଧ ଅଟେ। ପ୍ରତ୍ୟେକ ଧାର୍ମିକ ବିଶ୍ୱାସ ପରମ୍ପରାକୁ ବଞ୍ଚାଇ ରଖିବାର ଅଧିକାର ରହିଛି। ମୁଁ ସିଏମ୍ ଶର୍ମାଙ୍କୁ ପଚାରିବାକୁ ଚାହୁଁଛି, ଆପଣ ରମଜାନ ସମୟରେ ଶୁକ୍ରବାର ଛୁଟିଦିନ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି ଏବଂ ଦାବି କରୁଛନ୍ତି ଯେ ଏହା କାର୍ଯ୍ୟଦକ୍ଷତା ବୃଦ୍ଧି କରିବ। ହିନ୍ଦୁ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ମା କାମାକ୍ଷା ମନ୍ଦିର। ଆପଣ ସେଠାରେ ବଳି ପ୍ରଥା ଉପରେ ପ୍ରତିବନ୍ଧକ ଲଗାଇ ପାରିବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଏଲଜେପିର ଦିଲ୍ଲୀ ସଭାପତି ରାଜୁ ତିୱାରୀ ମଧ୍ୟ ଆସାମ ସରକାରଙ୍କ ନିଷ୍ପତ୍ତି ଉପରେ ଆପତ୍ତି ଉଠାଇ କହିଛନ୍ତି, ଧାର୍ମିକ ପ୍ରଥା ସ୍ୱାଧୀନତାକୁ ସମ୍ମାନ ଦିଆଯିବା ଆବଶ୍ୟକ। ହିମନ୍ତ ସରକାରଙ୍କ ଏହି ନିଷ୍ପତ୍ତି ଉପରେ କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଡକ୍ଟର ସୈୟଦ ନାସିର ହୁସେନ କହିଛନ୍ତି, ମୁଁ ଭାବୁଛି ଆସାମ ସରକାର ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏହି ଜିନିଷ ପ୍ରତି ଅଧିକ ଆଗ୍ରହୀ ଅଟନ୍ତି। ଲୋକଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ସୁବିଧା ପାଇଁ ଯୋଜନା କରିବାରେ ସେ ବିଶ୍ୱାସ ରଖୁନାହାନ୍ତି। ତାଙ୍କୁ ଲାଗୁଛି ବିଜେପିର ହାଇକମାଣ୍ଡ ତାଙ୍କ ଉପରେ ଖୁସି ନାହାନ୍ତି। ତେଣୁ ତାଙ୍କ ପାଖରେ ଅଧିକ ବିଶ୍ୱସ୍ତତା ଦେଖାଇବା ପାଇଁ ସେ ଏସବୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଥିରେ କିଛି ଫରକ ପଡ଼ିବ ନାହିଁ। ସେ ଏପରିକି ଦାବି କରିଛନ୍ତି ଯେ ଆସାମରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଲେ ବିଜେପିକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବ। ଆଗାମୀ ନିର୍ବାଚନରେ ହିମନ୍ତ ହାରିବାକୁ ଯାଉଛନ୍ତି, ତେଣୁ ସେ ବିଭାଜନ ଏବଂ ପୋଲାରାଇଜେସନ ପ୍ରସଙ୍ଗରେ ରାଜନୀତି କରୁଛନ୍ତି। ଆଉ ଏବେ ଏହି ଘଟଣାକୁ ନେଇ କୁହାଯାଉଛି, ହିମନ୍ତଙ୍କ ଏହି ନିଷ୍ପତ୍ତି ଆଗକୁ ଏନ୍ଡିଏରେ ଫାଟ ସୃଷ୍ଟି କରିପାରେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ପ୍ରସଙ୍ଗ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।